ବୌଦ୍ଧ ଜିଲ୍ଲାରେ ତାତିର ଥାର୍ଡ ଡିଗ୍ରୀ। ଜିଲ୍ଲାରେ ଦିନବେଳା ଡହଡହ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସତେ ଯେମିତି ଭୂଇଁରୁ ନିଆଁ ବାହାରୁଛି। କାମ ଦେଉନି ଏସି କିମ୍ବା କୁଲର। ଅଘୋଷିତ ବିଜୁଳି କାଟ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଦେଇଛି। ଅନ୍ୟପଟେ ଜିଲ୍ଲାରେ ସବୁ ସ୍ଥାନରେ ଜଳଛତ୍ର ଖୋଲିନି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଜନସାଧାରଣ। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲାରେ ଲାଗି ରହିଛି ପ୍ରଚଣ୍ଡ ରୌଦ୍ରତାପ। ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ। ବିଗତ କିଛି ଦିନ ହେଲା 40 ଡିଗ୍ରୀ ପାର କରିଛି ତାପମାତ୍ରା। ତେବେ ସ୍ଥାନୀୟ ବାସିନ୍ଦା ଆମ ସାଙ୍ଗରେ କିଛି ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ତାଙ୍କର ଏଥର ଖରା ରକ୍ଷା ପାଇବା ପାଇଁ ସେମାନେ କେମିତି ପନ୍ଥା ଆପଣାଉଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ପନ୍ଥା ଆପଣାଉଛନ୍ତି ଖରା ରକ୍ଷା ପାଇବା ପାଇଁ?
ଖରା ରକ୍ଷା ପାଇବା ପାଇଁ ହେଲେ ଆଉ କ'ଣ, ବର୍ତ୍ତମାନ କରେଣ୍ଟ ଦରକାର। କରେଣ୍ଟରେ ବହୁତ ଅସୁବିଧା। ଏଣୁ କୌଣସି ଫ୍ୟାନ୍ କିମ୍ବା କୁଲର୍ ବି ଅସୁବିଧା, ଗରମ ହୋଇଯାଉଛି। ତେଣୁ ଗାଈ ଗୋରୁ କିମ୍ବା ମଣିଷଙ୍କର ମଧ୍ୟ କୌଣସି ଜଳଛତ୍ର ନାହିଁ କିମ୍ବା ଗାଈ ଗୋରୁର ବି ଜଳଛତ୍ର ନାହିଁ। ସବୁ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଏଣୁ ଆମ ଚାରିଛକରେ କୌଣସି ଗଛପତ୍ର ତରୁ ତୃଣ ନଥିବାକୁ ଏଣୁ ବହୁତ ବହୁତ ଗରମ ମଧ୍ୟ ହେଉଛି। ଆଉ
ନିହାତି ଭାବରେ ଗଛପତ୍ର କଟା ଚାଲିଛି ଯେଉଁଭଳି, ସେ ତାହାକୁ ନେଇକି କହିଛନ୍ତି ଯାହା ରହିଛି ଗଛ କଟା ଯୋଗୁଁ ତାତି ମଧ୍ୟ ବଢ଼ୁଛି। କ'ଣ କହିବେ ଆଜ୍ଞା, କେମିତିରେ ଖରା ହେଉଛି ଆଉ ଖରା ରକ୍ଷା ପାଇବା ପାଇଁ କ'ଣ କ'ଣ ଆପଣାଉଛନ୍ତି ପନ୍ଥା?
ଖରା ତ ଆଜ୍ଞା କହିବାକୁ ଗଲେ 10ଟା ହେଇଗଲା ମାନେ ଘରୁ ବାହାରି ହେଉନି। ଏମିତି ଖରା ହେଉଛି ଯେ ଆଖି କାନ ପୁରା ଅନ୍ଧାର ହେଇଯାଏ। ନିଆଁ ଆଉ ଫ୍ୟାନ୍ କୁଲର୍ କିଛି କାମ କରୁନି, ପୁରା ନିଆଁ ପବନ ବହୁଛି। ସେଥିପାଇଁ ପାୱାର କଟ୍ ବି ହେଉଛି ଇଆଡ଼େ, ଆଉ ବହୁତ ଅସ୍ତବ୍ୟସ୍ତ ହେବାକୁ ପଡ଼ୁଛି।
ନିହାତି ଯେଉଁ ପାୱାର କଟ୍ ହେଉଛି, ସେଥିପାଇଁ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ କ'ଣ କହିବେ, ଖରା ରକ୍ଷା ପାଇବା ପାଇଁ କ'ଣ କ'ଣ କରୁଛନ୍ତି?
ଦେଖନ୍ତୁ, ଇଏ ତ ଏପ୍ରିଲ ମାସ, କିନ୍ତୁ ଯେଉଁ ଖରା ହେଉଛି, ସକାଳ 9:30ରୁ ଖରା ତେଜଟା ପ୍ରାୟ 5ଟା 4:30 ପର୍ଯ୍ୟନ୍ତ ଖରା ତେଜ ରହୁଛି। ଯାହାଦ୍ୱାରା 10ଟା 11ଟା ପର୍ଯ୍ୟନ୍ତ ହେଲେ ସେଠୁ କୁଲର୍ ଲଗାଉନ୍ କିମ୍ବା ଫ୍ୟାନ୍ ଲଗାଇଲେ ମଧ୍ୟ ଖାଲି ଗରମ ହାୱା ନୂଆ ତେଜ ଆସୁଛି। ରୋଡ଼ ସାଇଡ଼୍ ବି ଗଛପତ୍ର ଥିଲା କିମ୍ବା ଯେଉଁ ଗଛପତ୍ର ଥିଲା, ସେ ଗଛପତ୍ର ବଣ୍ଡା ହେଇଯିବାରୁ ଖରା ତେଜ ବହୁତ। ଏବଂ ଜଳଛତ୍ର ବି କେଉଁଠି ପାଣି ଟିକେ ପିଇବା ବା କିମ୍ବା ମଣିଷ କିମ୍ବା ଗାଈ ଗୋରୁ ତା ମଧ୍ୟ କୌଣସି ଗାଡ଼ିଆ କୌଣସି ଗୋଟେ କରିବା ପାଇଁ ପଶୁ ଜନ୍ତୁ କିମ୍ବା ମଣିଷମାନେ ପାଣି ଟିକେ ପିଇବା ପାଇଁ ବହୁତ କଷ୍ଟ ହେଉଛନ୍ତି।
ଯାହା ରହିଛି ପ୍ରଶାସନ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା କରିବାକୁ ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ। ଅନ୍ୟପଟେ ଖରା ରକ୍ଷା ପାଇବା ପାଇଁ ଲୋକ ଲସି ଏବଂ ଆଖୁ ଦୋକାନରେ ଗହଳି ଲଗାଉଥିବା ଦେଖିବାକୁ ମିଳୁଛି। ଯେଉଁ ଖରା ରହିଛି, ଖରାର ମାତ୍ରାକୁ ଦ୍ୱିଗୁଣିତ କରିଛି ଏହି ପାୱାର କଟ୍। ଏହାର ସମାଧାନ ତୁରନ୍ତ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18।